ପରବର୍ତ୍ତୀ ଦଲାଇଲାମା କିଏ ହେବେ ତାକୁ ନେଇ ଚର୍ଚ୍ଚା ଥମୁ ନଥିବାବେଳେ ଦିନକୁ ଦିନ ଏହି ପ୍ରସଙ୍ଗ ଅନ୍ତର୍ଜାତୀୟ ସ୍ତରରେ ପ୍ରମୁଖ ଆଲୋଚନାର କାରଣ ହୋଇଛି। ରବିବାର ଦଲାଇଲାମାଙ୍କ 90ତମ ଜୟନ୍ତୀ ପାଳିତ ହୋଇଥିବା ବେଳେ ସେ କାହାକୁ ନିଜର ଉତ୍ତରାଧିକାରୀ ବାଛିବେ ତାର ସସପେନ୍ସ ଦୂର ହେଉନାହିଁ। ସେପଟେ ଦଲାଇଲାମା କହିଛନ୍ତି ସେ ଆହୁରି 40 ବର୍ଷ ବଞ୍ଚିବେ। ଧର୍ମଶାଳାରେ ଆୟୋଜିତ ଜୟନ୍ତୀ ଉତ୍ସବରେ ସେ ଏହା କହିଛନ୍ତି। ଶହ ଶହ ବର୍ଷ ଧରି ଚାଲି ଆସିଥିବା ବୌଦ୍ଧ ପରମ୍ପରା ଅନୁସାରେ ହିଁ ପରବର୍ତ୍ତୀ ଉତ୍ତରାଧିକାରୀ ବଛାଯିବେ ବୋଲି ଦଲାଇଲାମା କହିଛନ୍ତି। ଗାର୍ଡେନ ଫୋଡରଙ୍ଗ ଫାଉଣ୍ଡେସନ ହିଁ ପରବର୍ତ୍ତୀ ଉତ୍ତରାଧିକାରୀଙ୍କୁ ସ୍ୱୀକୃତି ଦେବ ଏବଂ ଅନ୍ୟ କେହି ଏହି ବ୍ୟାପାରରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ତେଣେ ଚୀନ ବୈଦେଶିକ ମନ୍ତ୍ରଣାଳୟ କହିଛି ପରବର୍ତ୍ତୀ ଦଲାଇଲାମାଙ୍କୁ ହିଁ ବେଜିଂ ସ୍ୱୀକୃତି ଦେବ ଏବଂ କ୍ୱିଙ୍ଗ ଶାସନରୁ ଚାଲି ଆସିଥିବା ପରମ୍ପରା ଅନୁସାରେ ଉତ୍ତରାଧିକାରୀ ନିର୍ଣ୍ଣିତ ହେବେ। ସେପଟେ ପରବର୍ତ୍ତୀ ଦଲାଇଲାମା ପ୍ରସଙ୍ଗରେ ଭାରତ କହିଛି ଉତ୍ତରାଧିକାରୀତ୍ୱ ତଥା ଧର୍ମ ଓ ବିଶ୍ୱାସ ପ୍ରସଙ୍ଗରେ ଭାରତ କୌଣସି ହସ୍ତକ୍ଷେପ କରିବ ନାହିଁ। ଚୀନ ସହ ବିଭିନ୍ନ ସମ୍ପର୍କ ଦୃଷ୍ଟିରୁ ଦଲାଇଲାମା ବ୍ୟାପାରରେ ଭାରତ ହସ୍ତକ୍ଷେପ ନ କରିବାକୁ ନିଷ୍ପତ୍ତି ନେଇଛି।